ହ୍ୟାକ୍ ହେଲା ଭାରତର ପ୍ରମୁଖ ଆକାଉଣ୍ଟ। ଆଇଏମ୍ଏର ଟ୍ୱିଟର ଆକାଉଣ୍ଟ ସାଙ୍ଗକୁ ମନ୍ ଦେଶୀ ମହିଳା ବ୍ୟାଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କଲେ ହ୍ୟାକର। ଶିଳ୍ପପତି ତଥା ଟେସ୍ଲାର ମାଲିକ ଏଲନ୍ ମସ୍କଙ୍କ ନାଁରେ ଏହି ଆକାଉଣ୍ଟଗୁଡ଼ିକ ନାମିତ ହୋଇଯାଇଥିଲା। କେବଳ ସେତିକି ନୁହଁ, ଏହି ଆକାଉଣ୍ଟଗୁଡ଼ିକ ହ୍ୟାକ୍ ହେବା ସହିତ କିଛି ଟ୍ୱିଟ୍ ମଧ୍ୟ କରାଯାଇଥିଲା। ଉଭୟ ଆକାଉଣ୍ଟକୁ ମସ୍କଙ୍କ ନାମରେ ରଖାଯାଇଥିବା ବେଳେ କ୍ରିପ୍ଟୋ କରେନ୍ସିକୁ ନେଇ କିଛି ଟ୍ୱିଟ୍ କରାଯାଇଥିଲା। ତେବେ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଥିଲା। ଆଉ ମୋଦିଙ୍କ ଆକାଉଣ୍ଟ ହ୍ୟାକ୍ ହେବା ସହିତ କ୍ରିପ୍ଟୋ କରେନ୍ସି ସପକ୍ଷରେ ଟ୍ୱିଟ୍ କରାଯାଇଥିଲା। ତେବେ ଏହି ଦୁଇ ଟ୍ୱିଟର ଆକାଉଣ୍ଟର ପାସୱାର୍ଡ ଚୋରି ହୋଇଛି କିମ୍ବା କୌଣସି ମାଲୱେୟାର ଉପରେ କ୍ଲିକ୍ କରାଯାଇଥିବା ନେଇ ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏପଟେ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେବା ସାଙ୍ଗକୁ କ୍ରିପ୍ଟୋ କରେନ୍ସିକୁ ନେଇ କାହିଁକି ଟ୍ୱିଟ୍ ହେଉଛି, ତାହା ବି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଆଇସିଡବ୍ଲ୍ୟୁଏର ଟ୍ୱିଟର ଆକାଉଣ୍ଟ ରିକଭର ହୋଇଥିବା ବେଳେ ଆଇଏମ୍ଏ ଏବଂ ମନ୍ ଦେଶୀ ମହିଳା ବ୍ୟାଙ୍କର ଆକାଉଣ୍ଟ ଏବେ ଯାଏଁ ରିକଭର ହୋଇନି। Bureau report, Odisha Bhaskar.